ଆଜିର ଖବର।
ବିଜେଡି ଛାଡୁଥିବା ସୁବିଧାବାଦୀ ନେତାଙ୍କୁ ନବୀନଙ୍କ ଟାର୍ଗେଟ। ଦଳ କିଛି ବ୍ୟକ୍ତିଙ୍କ ଉପରେ ନିର୍ଭରଶୀଳ ନୁହେଁ। ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀରେ ଦିଗ୍ଦର୍ଶନ ଦେଲେ ବିଜେଡି ସୁପ୍ରିମୋ। ସାମାଜିକ ଗଣମାଧ୍ୟମରେ ସକ୍ରିୟ ରହି ବିଜେପିର ମିଛ ପ୍ରଚାର ବିରୋଧରେ ଲଢ଼େଇ କରିବାକୁ ପରାମର୍ଶ। ଭଞ୍ଜନଗର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀଙ୍କ 6 ବହୁ ତଳ କୋଠା, 5 ଦାମୀ ପ୍ଲଟ୍ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଫିସ ଓ ଘର ସମେତ 9ଟି ସ୍ଥାନରେ ଭିଜିଲାନ୍ସର ରେଡ୍। 14 ବର୍ଷ ଧରି ଭଞ୍ଜନଗର ଜଳସେଚନ ବିଭାଗରେ କାର୍ଯ୍ୟରତ ଅଛନ୍ତି ପ୍ରସନ୍ନ ସ୍ୱାଇଁ। କିପରି କମେଇଲେ ଏତେ ସମ୍ପତ୍ତି, ଖୋଳତାଡ଼ ଜାରି। ସେମିକଣ୍ଡକ୍ଟର ନିର୍ମାଣ କ୍ଷେତ୍ରରେ ହବ୍ ହେବ ଭାରତ। ଗ୍ରେଟର ନୋଏଡାରେ ସେମିକନ୍ ଏକ୍ସପୋ 2024 ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ସେମିକଣ୍ଡକ୍ଟର ଉଦ୍ୟୋଗରେ ଏଯାଏ ହୋଇଛି 1.5 ଟ୍ରିଲିୟନ ଡଲାର ନିବେଶ। ଦଶନ୍ଧି ଶେଷ ସୁଦ୍ଧା ଇଲେକ୍ଟ୍ରୋନିକ୍ସ କ୍ଷେତ୍ର ହେବ 500 ବିଲିୟନ ଡଲାର। ସୃଷ୍ଟି ହେବ 60 ଲକ୍ଷ ନିଯୁକ୍ତି। ନିର୍ମାଣ ଶ୍ରମିକଙ୍କ ଦୁର୍ଘଟଣାଜନିତ ମୃତ୍ୟୁକାଳୀନ ସହାୟତା ରାଶି 6 ଲକ୍ଷ ଟଙ୍କାକୁ ବୃଦ୍ଧି। ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ପରିବାରକୁ ମିଳିବ 3 ଲକ୍ଷ ସହାୟତା। ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। କୌଣସି ନିର୍ମାଣ ଶ୍ରମିକ ବାସହୀନ ରହିବେନି, ସମସ୍ତଙ୍କୁ ଯୋଗାଇ ଦିଆଯିବ ଘର। ଏବଂ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜିଲେ ଏସ୍ଏଚ୍ଜି କମ୍ୟୁନିଟି ରିସୋର୍ସ ପର୍ସନ। 11 ଦଫା ଦାବିରେ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ ଦରମା 15,000 ଟଙ୍କା, ପରିଚୟପତ୍ର ସହ ଭିଆର୍ଏଫ୍ କାର୍ଯ୍ୟ ପାଇଁ ଅତିରିକ୍ତ ପାରିଶ୍ରମିକ ଦାବି।